ବହୁତ ଜାଗାରେ ମକା ଖାଇଥିବେ, ଏଠି ଆସିକି ଖାଇଲେଣି? ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି। ଆଉ ଦୋକାନଟା କେତେ ମାସ ହେଲାଣି?
ଦୋକାନ ଆମର ବର୍ଷେ ହେଇଗଲା।
ବର୍ଷେ ହେଇଗଲାଣି ନା? ଏବେ କେତେ କ'ଣ ରେଟ୍ ଅଛି ଏ ମକା?
ମକା ଟିକେ ଏବେ ରେଟ୍ ଥିବା ହେତୁ 20 ଟଙ୍କା ପ୍ଲେଟ୍ ଆମର, 30 ଟଙ୍କା ପ୍ଲେଟ୍। ଗୋଟା ମକା ଅଛି 40 ଟଙ୍କା, 30 ଟଙ୍କା।
ଏଇଟା ପ୍ଲେଟ୍ଟା?
ପ୍ଲେଟ୍ 30 ଟଙ୍କା।
30 ଟଙ୍କା ଅଛି ନା? ଆଉ ଗୋଟା ମକା?
ଗୋଟା ମକା ଅଛି 30 ଅଛି, 40।
ଆଉ ମୁଁ ବହୁତ ଶୁଣିବାକୁ ପାଇଲି ଆପଣଙ୍କ ମକାଟା ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ ତ ସେଥିପାଇଁ ମୁଁ ଆସିଛି।
ଏଇଟା
ଆଉ ଏଠି ରସାଳପୁର ମକା ଦୋକାନ କାହିଁକି ଖୋଲିଲେ ଆପଣ?
ମକା ଦୋକାନ ଏଇଥିପାଇଁ ମୁଁ ଖୋଲିଥିଲି ଯେ ଗୋଟେ କିଛି କରିବାର ଉଦ୍ଦେଶ୍ୟ ଥିଲା। ସନ୍ଧ୍ୟା ଟାଇମ୍ରେ କ'ଣ ଗୋଟେ ପାର୍ଟ ଟାଇମ୍ କିଛି କରିବା ପାଇଁ ହେଲା, କିଛି ଗୋଟେ କରିବି, କିନ୍ତୁ ଏଇଠି ମା ଅଛନ୍ତି, ଆପଣ ଦେଖିପାରୁଥିବେ ହେଲା। ତ ଏଇ ଜାଗାରେ ମୁଁ ଛିଡ଼ା ହେଇଥିଲି, ଆମର ଜଣେ କାଳୀ ପୂଜାକୁ ମକା ବିକିବା ପାଇଁ ଆସିଥିଲେ ହେଲା। ତ ଆସିଥିଲେ ଯେତେବେଳେ ସିଏ ବସିକି ଛିଡ଼ା ହେଇଥିଲେ, ମୁଁ ତାଙ୍କୁ ପଚାରିଲି ଯେ ଭାଇ, ଆଜି କ'ଣ କେତେ ବେପାର ହେଇଛି? ସେ ମୋତେ ଏମିତି କହିଲେ 5,000 ଟଙ୍କା ବେପାର ହେଇଛି। ମୁଁ ଭାବିଲି ଯେ ତାଙ୍କର 5,000 ଟଙ୍କା ହେଉଛି ହେଲା, ମୋତେ କମ୍ ସେ କମ୍ 100-200 ଟଙ୍କା ତ ଯଦି ସନ୍ଧ୍ୟା ଟାଇମ୍ ପାର୍ଟ ଟାଇମ୍ ହେବ, ମୋ ପାଇଁ ମାନେ ବହୁତ ହେଲା। ମୁଁ ପାର୍ଟ ଟାଇମ୍ କରିବି, ଗୋଟେ 100-200 ଟଙ୍କା ହେବ ଭାବିଲି, ମୋ ପାଇଁ ବହୁତ ହେବ ହେଲା। ସେଥିପାଇଁ ଭାବିକି ମୁଁ ତାଙ୍କ କତିରୁ ସବୁ ପରାମର୍ଶ ନେଇକି ମୋ ଦୋକାନଟା ଖୋଲିଲି ଆଉ।
ଭାଇମାନେ, ଯୋଉମାନେ ଏଠି ମକା ଖାଇନାହାନ୍ତି, ଆସିକି ଟ୍ରାଏ କର। ରସାଳପୁର କାଳୀ ମଣ୍ଡପ ସାମ୍ନାରେ ମିଠା ମକା ଦୋକାନ। ମୁଁ ବି ଆସିଛି, ମୁଁ ବି ଖାଇବି, ଟ୍ରାଏ କରିବି ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। ଫାଷ୍ଟ ତ ମକା ପୁରା ପ୍ରପର ସିଝି ଯାଇଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି।